ସେ ତାଙ୍କ ଉପରେ ଇମିଡ଼ିଏଟ୍ ଆକ୍ସନ୍ ନିଆଯିବ। ପ୍ଲସ୍ ଆମର ଯେଉଁ ସରକାରର ସ୍କିମ୍ ଗୁଡ଼ା ଅଛି, ଯେଉଁ ସ୍କିମ୍ ମାନେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକି ସେ ସୁଭଦ୍ରା ଯୋଜନାଠୁ, ଯେ ଏମିତି ତ ସ୍କିମ୍ କହିଲେ ବହୁତ ସ୍କିମ୍ ଅଛି, ତ ସେ ସ୍କିମ୍ ଗୁଡ଼ା ଯିଏ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ସେମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତାକୁ ଏନସିଓର କରିବା କାମ ହେଉଛି ମୋର, ଆଉ ମୁଁ ସେଟା କରିବି। ପ୍ରତି ମୋ ପଞ୍ଚାୟତରୁ ଆରମ୍ଭ କରି ମୋ ଜୋନ୍, ମୋ ଜିଲ୍ଲାରେ ପ୍ରତି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ପାଖରେ ସେ ସ୍କିମ୍ ପହଞ୍ଚୁଛି ନାହିଁ, ଯଦି ପହଞ୍ଚୁନି କ'ଣ ପାଇଁ ପହଞ୍ଚୁନି, ଆଉ କେଉଁଠି ଅଟକୁଛି, କେଉଁ ଜାଗାରେ ପ୍ରୋବ୍ଲେମ୍ ରହୁଛି, ସେଟା କ'ଣ, ସେ ଜିନିଷକୁ ଏନସିଓର ମୁଁ କରିବି। ଦ୍ୱିତୀୟ କଥା, ଆମର କିଛି ତ କମି ରହିଛି ଯେଉଁଥିପାଇଁ ଆମେ ଏଠି ଚାରିଟା ସିଟ୍ ଆମେ ପାଇପାରିବୁନୁ, ମୋର ଚାରିଟା ନିର୍ବାଚନ ମଣ୍ଡଳୀ। ତ ସେଥିପାଇଁ କ'ଣ ଦରକାର, କେଉଁଠି କମି ରହିଛି, କେଉଁ ଜାଗାରେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିଲୁନି, ସବୁ ଜିନିଷକୁ ନେଇ ମୁଁ କାମ କରିବି। ଆଉ ମୋର ପୁରା ଫୋକସ୍ ରହିବ ହେଲ୍ଥଠୁ ଆରମ୍ଭ କରି ମେଡ଼ିକାଲରେ ଯଦି ଡକ୍ଟରଟେ ଆସୁନି ଆଉ ସେ ଦୋକାନ ଖୋଲିକି ବସୁଛନ୍ତି, ମୁଁ ଏଠି ଶୁଣିଲିଣି କିଛିଟା ଡକ୍ଟର ଅଛନ୍ତି ଦୋକାନ ଖୋଲିକି ବସୁଛନ୍ତି। ଦୋକାନ ମିନ୍ସ ଆପଣମାନେ ବୁଝିପାରୁଥିବେ, ନିଜର କ୍ଲିନିକ୍ ଖୋଲିକି ବସୁଛନ୍ତି। ଆଉ ସେ କ୍ଲିନିକ୍ ଖୋଲିବାର କାହାର କିଛି ଅବଜେକ୍ସନ୍ ନାହିଁ, ବଟ୍ ତାଙ୍କର ଡ୍ୟୁଟି ଆୱାରରେ ସେ ହସ୍ପିଟାଲରେ ପ୍ରେଜେଣ୍ଟ ରହୁଛନ୍ତି କି ନାହିଁ।